ଜୟ ଜଗନ୍ନାଥ, ଜୟ ଶ୍ରୀ ଗୁରୁ ଶରଣ ଗଚ୍ଛାମି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମେ ଅନନ୍ତ ବଟ ଉପରେ ଆଲୋଚନା କରିବା। ମହାପୁରୁଷ ଅନନ୍ତ ବଟ କେଉଁଠି ସବୁ ବିଦ୍ୟମାନ ବୋଲି କ'ଣ କହିଛନ୍ତି? ଅରକ୍ଷିତ ଦାସ ସିଏ ତାଙ୍କର ଓଳାଶୁଣି ପାହାଡ଼ ଉପରେ ବିଦ୍ୟମାନ ହୋଇଥିବା ବଟବୃକ୍ଷକୁ ଅନନ୍ତ ବଟ ବୋଲି ମଧ୍ୟ ପ୍ରମାଣ ଦେଇଛନ୍ତି। ଛତିଆ ବଟରେ ଥିବା ବରଗଛକୁ ତାକୁ ମଧ୍ୟ ଅନେକ ବ୍ୟକ୍ତି ବିଶେଷ ଅନନ୍ତ ବଟ ବୋଲି ପରିଚୟ ଦିଅନ୍ତି। ସିଦ୍ଧଗିରି ପାହାଡ଼ରେ ଥିବା ମା ପୁଣ୍ୟବାସୀଙ୍କ ପାଖେ ବଟକୁ ମଧ୍ୟ ଅନନ୍ତ ବଟ ବୋଲି ମଧ୍ୟ ନାମିତ କରାଯାଇଛି। ତତ ସଙ୍ଗେ ସଙ୍ଗେ ଏତେ ଅନେକ ସ୍ଥାନରେ ମଧ୍ୟ ବହୁତ ଅନନ୍ତ ବଟ ଅଛି ବୋଲି ଆମ୍ଭେମାନେ ଶୁଣୁଅଛୁ। କିନ୍ତୁ ମହାପୁରୁଷ କହିଛନ୍ତି ଅନନ୍ତ ବଟ ଗୁପ୍ତ ହେଇଥିବ, ଲୁକାୟିତ ଥିବ, କେହି ଜାଣିପାରିବେ ନାହିଁ। ସେ ବଟ କେଉଁଠି? ଯେମିତି ଆଗରୁ ଆଲୋଚନା କରିଥିଲେ ଉଦୟ ବଟ, ପାରାଦ୍ୱୀପରେ ମଧ୍ୟ ଅଛି ଉଦୟ ବଟ। ପୁଣି ମହାପୁରୁଷ କହିଲେ ଖଣ୍ଡଗିରିର ପୂର୍ବ ପଟେ ମଧ୍ୟ ଅଛି ଗୋଟେ ଗୁପ୍ତ ଉଦୟ ବଟ। ସେମିତି ଏତେ ଗୁଡ଼ିଏ ଅନନ୍ତ ବଟ ଥିଲେ ମଧ୍ୟ ପୁଣି ମହାପୁରୁଷ କହୁଛନ୍ତି ଆଉ ଗୋଟେ ଅନନ୍ତ ବଟ ଅଛି। ସେ ଅନନ୍ତ ବଟର ମହିମା କିଛି ବର୍ଣ୍ଣନା କରିହେବ ନାହିଁ। ଏଇ ଅନନ୍ତ ବଟ ଉପରେ ପଞ୍ଚସଖାଙ୍କ ମଧ୍ୟରୁ ଅନ୍ୟତମ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କ'ଣ କହୁଛନ୍ତି? କହିଲେ ଅଷ୍ଟ ଶମ୍ଭୁ ଗୁପ୍ତ ଅଛନ୍ତି ସୁବାହୁ ଶ୍ରୀକ୍ଷେତ୍ରର, ସପ୍ତ ଋଷି ହୁଙ୍କା ଆକାରେ ଅଛନ୍ତି ସେଇ ଠାବର। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କହିଲେ ଶ୍ରୀକ୍ଷେତ୍ର ତ ନୀଳାଞ୍ଚଳ ଆମର ହେଉଛି ଶ୍ରୀକ୍ଷେତ୍ର, କିନ୍ତୁ ମହାପୁରୁଷ କହୁଛନ୍ତି ଗୋଟେ ସୁବାହୁ ଶ୍ରୀକ୍ଷେତ୍ର ଥିଲା। ସେ ସୁବାହୁ ଶ୍ରୀକ୍ଷେତ୍ରଟା ଯେଉଁ ସ୍ଥାନରେ ବିଦ୍ୟମାନ ସେଠି ଅଷ୍ଟଶମ୍ଭୁ ଗୁପ୍ତ ହୋଇକି ଥିବେ, ମାନେ ପରିପ୍ରକାଶ ହେଇ ନଥିବେ, ଏବଂ ସେହି ସ୍ଥାନରେ ସପ୍ତ ଋଷି ହୁଙ୍କା ଆକାରେ ଛନ୍ତି ସେଇ ଠାବର। ସେଠି ସାତଟା ସେଇ ପାଖାପାଖି ସନ୍ନିକଟରେ ସାତଟା ହୁଙ୍କା ଥିବ, ଏ ସପ୍ତ ଋଷିମାନେ ହୁଙ୍କା ଆକାରରେ ବିଦ୍ୟମାନ ହୋଇଥିବେ। ପୁଣି ଆଉ କ'ଣ କହିଲେ? କହିଲେ ଗୁପ୍ତ କ୍ଷୀର ଧାର ବହଇ ଗୁପ୍ତ ସିନ୍ଧୁ ପ୍ରକାଶ, ଅକଳିତ ଲୀଳା ଲାଗିବ ଭକ୍ତ 8 ସହସ୍ର। ଜୟ ଜଗନ୍ନାଥ। କହିଲା ସେ ସ୍ଥାନରେ ଗୁପ୍ତ କ୍ଷୀର ଧାର ବହଇ, ମାନେ ଗୋଟେ କ୍ଷୀର ନଦୀ ମଧ୍ୟ ଗୁପ୍ତ ହେଇକି ରହିଥିବ। ଗୁପ୍ତେ ସିନ୍ଧୁ ପ୍ରକାଶ, ସିନ୍ଧୁ ବୋଲନ୍ତେ ସମୁଦ୍ର, ମାଟି ତଳେ ତଳେ ସମୁଦ୍ରର ସ୍ରୋତଟା ମଧ୍ୟ ସେ ସ୍ଥାନକୁ କ'ଣ ପ୍ରବାହିତ ହେଉଥିବ, ଲୋକଲୋଚନକୁ ଆସିବ ନାହିଁ। ହେଇପାରେ ସମୁଦ୍ର ପାଣି ଲୁଣିଆ, ସେ ଜାଗାର ପାଣି ମଧ୍ୟ ଲୁଣିଆ ପଡ଼ିପାରେ। କ୍ଷୀରଧାର ମାନେ କ୍ଷୀର ନଦୀ, ସେଠି ମଧ୍ୟ ଗୋଟେ କ୍ଷୀରଧାର, ଗୋଟେ ନଦୀ। କ୍ଷୀର ନଦୀ ବୋଲନ୍ତେ କ'ଣ? ସତରେ କ'ଣ ନଈ ପାଣିଟା ହେଉଛି କ୍ଷୀର ନା ତା ନୁହଁ। କ୍ଷୀର ନଦୀ ବା କ୍ଷୀରଧାରା ବା କ୍ଷୀର ସିନ୍ଧୁ, ଏ ଶବ୍ଦର ଅର୍ଥ ହେଉଛି କ୍ଷୀର ବୋଲନ୍ତେ ପବିତ୍ର, କ୍ଷୀର ନଦୀ ବୋଲନ୍ତେ ପବିତ୍ର ନଦୀ। ବୋଲେ ସେଠି କ'ଣ ପବିତ୍ର ନଦୀ ଥିବ ଏବଂ ମାଟି ତଳେ ତଳେ ସିନ୍ଧୁ ପ୍ରକାଶ ହେଉଥିବା ସମୁଦ୍ରର କ'ଣ ହେଉଥିବ, ସମୁଦ୍ର ସହିତ ସେ ସ୍ଥାନର ସମ୍ପର୍କ ରହିଥିବ। ଅକଳିତ ଲୀଳା ଲାଗିବ ଭକ୍ତ 8 ସହସ୍ର। ମହାପୁରୁଷ କହୁଛନ୍ତି ସେଠି 8000 ଭକ୍ତ, 8 ସହସ୍ର ବୋଲନ୍ତି 8000, 8000 ଭକ୍ତ ସେଠି କ'ଣ ହେବେ, ଲୀଳା ଖେଳା ଆସିକି ସେଠି ପହଞ୍ଚିବେ, ଲୀଳା ଖେଳା ହେବ। କେଉଁଠି? କଳିର ଅନ୍ତିମ ପର୍ଯ୍ୟାୟ। କଳିଯୁଗରେ ସେ 8 ସହସ୍ର ଧରିକି ଭକ୍ତକୁ ଧରିକି ପ୍ରଭୁ ଖେଳିବେ। ଦ୍ୱାପରେ ଥିଲେ 16 ସହସ୍ର, କଳିରେ 8 ସହସ୍ର ହେଲେ ଦ୍ୱାପରେ 16 ସହସ୍ର।
ତ୍ରେତୟାରେ 32 ସହସ୍ର, ସତ୍ୟରେ ଥିଲେ 64 ସହସ୍ର। ସତ୍ୟରେ 64 ହେଲା, ତ୍ରେତୟାରେ କ'ଣ ହେଲେ? କଣ ଅଧା ହେଇଗଲେ, ହେଲେ 32। ତାଠୁ ଅଧା ହେଇଗଲେ ଦ୍ୱାପରେ, ହେଲେ 16 ସହସ୍ର। ସେଥିପାଇଁ କହିଛନ୍ତି 16 ସହସ୍ର ଗୋପ ନାରୀ ମୋତେ ବରିଲେ ତପ କରି। ସେଠୁ ଫେର ଅଧା ହେଇଗଲେ କଳି ଯୁଗରେ 8 ସହସ୍ର। ପ୍ରଭୁ 8 ସହସ୍ର ଭକ୍ତଙ୍କୁ ଧରି ସେ ସ୍ଥାନରେ କ'ଣ ହେବେ? ଲୀଳା ଖେଳା ପରିପ୍ରକାଶ କରିବେ। ଫେର କ'ଣ କହିଲେ? ସଖାମାନଙ୍କର ମିଳନ ହେବ ସେହି ଠାବର, ଗୁପ୍ତ ମହାନଦୀ ପ୍ରକାଶ ଦିଗ ପଶ୍ଚିମାନ୍ତର। କହିଲି ଏଇ କ୍ଷେତ୍ର ଠାର ବା ଏହି କ୍ଷେତ୍ର ଠାରେ ପଞ୍ଚସଖା ମାନେ ମିଳନ ହେବ ଏବଂ ସେ ସ୍ଥାନର ପଶ୍ଚିମ ଦିଗରେ ମହାନଦୀ ନୁହଁ, କହୁଛନ୍ତି ଗୋଟେ ଗୁପ୍ତ ମହାନଦୀ, ଗୁପ୍ତ ମହାନଦୀ କ'ଣ ହେଇଥିବ? ପ୍ରବାହିତ ହେଇଥିବ। ତହିଁର ଉତ୍ତରେ ଦେଖ ଗୋ ଅନନ୍ତ ବଟ ଯହିଁ। ମାନେ ସେ କହୁଛନ୍ତି ସୁବାହୁ ଶ୍ରୀକ୍ଷେତ୍ରର ପଶ୍ଚିମ ଦିଗରେ ଥିବ କ'ଣ ନା ଗୁପ୍ତ ମହାନଦୀ। ଗୁପ୍ତ ମହାନଦୀର ଉତ୍ତର ଦିଗରେ ଥିବ ଅନନ୍ତ ବଟ। ଦେଖ କେତେ ସୁନ୍ଦର ଭାବେ ମହାପୁରୁଷ କହୁଛନ୍ତି, ଗୁପ୍ତ ମହାନଦୀ ପ୍ରକାଶ ଦିଗ ପଶ୍ଚିମାନ୍ତର, ତହିଁର ଉତ୍ତରେ ଦେଖ ଗୋ ଅନନ୍ତ ବଟ ଯହିଁ, କୋଠ ଦେଶ ମଧ୍ୟ ପ୍ରକାଶ ଦେଖ ଗୁପତ। ଏଇଟା କୋଉଠି ନା କୋଠ ଦେଶ ଭିତରେ ଅନନ୍ତ ବଟ ବିଦ୍ୟମାନ ଏବଂ କୋଠ ଦେଶ ମଧ୍ୟରେ ମଧ୍ୟ ସୁବାହୁ ଶ୍ରୀକ୍ଷେତ୍ର ବିଦ୍ୟମାନ। କୋଠ ଦେଶ ମଧ୍ୟରେ ମଧ୍ୟ କ'ଣ ନା ଗୁପ୍ତ ମହାନଦୀ ବିଦ୍ୟମାନ। ପୁଣି କ'ଣ କହିଲେ? ଗୁପତୁ ଗୁପତ ଅଟଇ ଏହି ଲୀଳାର ସ୍ଥାନ, ଦ୍ୱାଦଶ ଗୋପାଳ ଶୁଣିଣ ହେଲେ ସନ୍ତୋଷ ମନ। ମହାପୁରୁଷ ଅଚ୍ୟୁତ କହିଲେ ଏଇ ଯୋଉ ଗୁପ୍ତ ସ୍ଥାନ, ଇଏ ଗୁପ୍ତ ହିଁ, ଯିଏ ସଦା ସର୍ବଦା ଗୁପ୍ତ, ଇଏ ପରିପ୍ରକାଶ ହେଇପାରିବନି। ଆଉ ଇଏ ଯେତେବେଳେ ପରିପ୍ରକାଶ ହେବ ସେତେବେଳେ ପୁରା ସତ୍ୟ ହେଇଯାଇଥିବ। ଆପଣମାନଙ୍କ ଯେତେ ଆମେ ଗବେଷଣା କରୁ, ଯାହା କରୁ, ଗୁପ୍ତ ଜିନିଷ ମହାପୁରୁଷ ଯାହା କହୁଛନ୍ତି ଗୁପ୍ତ, ସେ ସ୍ଥାନ ହିଁ ଗୁପ୍ତ। ସେ ସ୍ଥାନକୁ ଯିଏ ଜାଣିଥିବ ସିଏ କସ୍ମିନ କାଳେ ବି ପରିପ୍ରକାଶ କରିପାରିବେ ନାହିଁ, କାରଣ ଜଣେ ଉପର ବୋଲା ଅଛି, ସେ ତା ଚାବିଟାକୁ ମୋଡ଼ିକି ରଖିଦେବେ। ତେଣୁ ଅନନ୍ତ ବଟ ହେଉଛି ସୁବାହୁ ଶ୍ରୀକ୍ଷେତ୍ରର କୋଉଠି ପଶ୍ଚିମରେ ଥିବ ଗୁପ୍ତ ମହାନଦୀ, ଗୁପ୍ତ ମହାନଦୀର ଉତ୍ତରରେ ଥିବ କିଏ? ଅନନ୍ତ ବଟ। ଏଇଟା ଏଇ ସ୍ଥାନ ଥିବ କୋଉଠି? କୋଠ ଦେଶ। ଏଇଠି ପଞ୍ଚସଖା ମାନେ ମିଳନ ହେବେ, ଅନନ୍ତଙ୍କର ଲୀଳା ପରିପ୍ରକାଶ ହେବ, ଏହା ଲୋକଲୋଚନକୁ ଆସିବ ନାହିଁ। ଏଇ ମହାପୁରୁଷଙ୍କର ଉକ୍ତି ଉପରେ କେତେ ସତ୍ୟ କେତେ ମିଥ୍ୟା ଆଗାମୀ ଭବିଷ୍ୟତ ହିଁ ଆମମାନଙ୍କୁ କ'ଣ ହେବ ପଥ ପ୍ରଦର୍ଶନ କରାଇବ। ସେତେବେଳେ ଯେ ଆମେମାନେ ଅପେକ୍ଷା କରିବାକୁ ପଡ଼ିବ, ରହିବ, ଅପେକ୍ଷା କରିବାକୁ ପଡ଼ିବ, ଧୈର୍ଯ୍ୟ ଧରିବାକୁ ପଡ଼ିବ ଏବଂ ସେ ପ୍ରଭୁଙ୍କ ବାଣୀ କେତେ ସତ୍ୟ କେତେ ମିଥ୍ୟା ଏ ବିଚାର ମୋର ନୁହଁ, ଏ ବିଚାର ଆପଣଙ୍କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।